आवाज ऊंचा हो तो कुछ लोग सुनते हैं, पर बात ऊंची हो तो बहुत सारे लोग सुनते हैं। ହାଇ ଫ୍ରେଣ୍ଡସ୍, ମୁଁ ଚିତ୍ରା, ଆପଣମାନଙ୍କ ପାଇଁ ଆଜି ଏକ ଛୋଟ କାହାଣୀ। ଜଣେ ବ୍ୟକ୍ତି ଯାହାର ଦୁନିଆରେ କେହି ନାହିଁ, ସେ ଏକାକୀ ଏକ ଛୋଟ ଚାକିରି କରି ତାର ଗୁଜାରା କରୁଥିଲା। ସବୁବେଳେ କାମ କରିବାକୁ ଯାଉଥିଲା। ଯାହା ଇନକମ୍ କରୁଥିଲା, ସେଥିରେ ସେ କଷ୍ଟେ ମଷ୍ଟେ ଚଳି ଯାଉଥିଲା। ନିଜେ ରୋଷେଇବାସ କରେ, ଖାଏ, ପିଏ ଏବଂ ରୁହେ। ସେ ସବୁବେଳେ ତା ପାଇଁ ଚାରିପଟ ରୁଟି ତିଆରି କରୁଥିଲା। ହେଲେ ଖାଇବାକୁ ଯିବାବେଳେ ତିନି ପଟ ରୁଟି ଥାଏ। ସବୁବେଳେ ଏପରି ହେବାର ଦେଖି ଦିନେ ଭାବିଲା, ମୁଁ ଚାରି ଖଣ୍ଡ ରୁଟି ତିଆରି କରୁଛି, ହେଲେ ଖଣ୍ଡେ ରୁଟି କିଏ ନେଇଯାଉଛି? ଦିନେ ସେ ରୁଟି କରିସାରି ଖାଇବାକୁ ଗଲାବେଳେ ଗୋଟିଏ ଚୁହା ରୁଟି ଖଣ୍ଡେ ଧରି ଯିବାର ଦେଖି ସେ ତାକୁ ଧରି ପକାଇଲା। ଚୁହା କହିଲା, "ଭାଇ, ମୋ କିସ୍ମତର ରୁଟି ତ ମୋତେ ଖାଇବାକୁ ଦିଅ।" ଲୋକଟି କହିଲା, "ମୁଁ ଚାରୋଟି ରୁଟି ତିଆରି କରୁଛି, ସେଥିରୁ ଯଦି ଗୋଟେ ରୁଟି ତୁମେ ନେଇଯିବ ତ ମୁଁ କ'ଣ ଖାଇବି? ଭାଇ, ମୁଁ ବହୁତ ଗରିବ, ମୋ ପାଖରେ ଏତେ ପଇସା ନାହିଁ, ମୁଁ କ'ଣ କରିବି?" ଚୁହା କହିଲା, "ତୁମର ସବୁ ପ୍ରଶ୍ନର ଉତ୍ତର ମାତଙ୍ଗ ଋଷି ଦେଇପାରିବେ।" ଲୋକଟି କହିଲା, "ସେ କିଏ?" ଚୁହା କହିଲା, "ସେ ଜଣେ ବହୁତ ବଡ଼ ଋଷି। ଉତ୍ତର ଦିଗରେ ବହୁତ ନଦୀ ଏବଂ ପର୍ବତ ପାର କରି ତାଙ୍କ ଆଶ୍ରମରେ ପହଞ୍ଚି ପାରିବ। ସେ ତୁମକୁ ଉଦ୍ଧାର କରିବେ।" ଲୋକଟି ଚୁହା କଥା ମାନି ପରଦିନ ସକାଳୁ ଖାଇବା ପିଇବା ସାମଗ୍ରୀ ଧରି ଋଷିଙ୍କ ଆଶ୍ରମକୁ ଯିବା ପାଇଁ ବାହାରି ପଡ଼ିଲା। ବହୁତ ବାଟ ଯିବା ପରେ ତାକୁ ଏକ ବଡ଼ ହବେଲି ଦେଖାଗଲା। ରାତିଟି ଗୁଜାରିବା ପାଇଁ ସେ ତାଙ୍କୁ ଅନୁରୋଧ କଲା। ଘର ମାଲିକାଣୀ ତାକୁ ପଚାରିଲା, "ବେଟା, କୁଆଡ଼େ ଯାଉଛୁ?" ଯୁବକଟି ଉତ୍ତର ଦେଲା, "ମୁଁ ମାତଙ୍ଗ ମୁନିଙ୍କ ଆଶ୍ରମ ଯାଉଛି।" ମାଲିକାଣୀ କହିଲା, "ବହୁତ ବଢ଼ିଆ ଜାଗାକୁ ଯାଉଛ। ତାଙ୍କ ପାଖରୁ ମୋର ଗୋଟିଏ ପ୍ରଶ୍ନର ଉତ୍ତର ନେଇକି ଆସିବ।" ଯୁବକଟି କହିଲା, "ନିଶ୍ଚୟ, ଆପଣଙ୍କର କ'ଣ ପ୍ରଶ୍ନ ଅଛି କୁହ।" ହବେଲି ମାଲକିନ କହିଲା, "ମୋର 20 ବର୍ଷର ଏକ ସୁନ୍ଦର କନ୍ୟା ଅଛି, ଯିଏକି ଆଜି ଯାଏ ଗୋଟିଏ ଶବ୍ଦ ମୁହଁରୁ ବାହାର କରିନାହିଁ। ବାସ୍ ତାଙ୍କୁ ଏତିକି ପଚାରିବ କି ସେ କେବେ କଥା କହିପାରିବ।" ଯୁବକଟି କହିଲା, "ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଏହାର ଉତ୍ତର ନିଶ୍ଚୟ ନେଇକି ଆସିବି।" ପରଦିନ ସେ ପୁଣି ଚାଲିଲା। ରାସ୍ତା ବହୁତ ଲମ୍ବା ଥିଲା। ରାସ୍ତାରେ ବଡ଼ ବଡ଼ ପାହାଡ଼ ପର୍ବତ ଥିଲା। କେମିତି ତାକୁ ପାର କରିବ ଜାଣିପାରୁନଥିଲା। ତାକୁ ଏକ ଯାଦୁଗର ଦେଖାଗଲା, ଯିଏକି ତପସ୍ୟା କରୁଥିଲା। ଯୁବକଟି ତା ପାଖକୁ ଗଲା ଏବଂ କହିଲା, "ମୋତେ ମାତଙ୍ଗ ଋଷିଙ୍କ ଆଶ୍ରମ ଯିବାର ଅଛି ତାଙ୍କୁ ଦେଖା କରିବା ପାଇଁ। ହେଲେ ରାସ୍ତା ଏତେ କଠିନ, ଏତେ ଲମ୍ବା, ମୁଁ କିପରି ପାର କରିବି? ସେ ରାସ୍ତା ମୋତେ କହିପାରିବେ କି?" ଯାଦୁଗର କହିଲା, "ମାତଙ୍ଗ ମୁନିଙ୍କ ଆଶ୍ରମ ଯାଉଛନ୍ତି, ତେବେ ମୋର ଗୋଟେ ପ୍ରଶ୍ନର ଉତ୍ତର ନେଇକି ଆସିବ ତ ମୁଁ ତୁମକୁ ଏ ରାସ୍ତା ଚୁଟକି ମାରି ପାର କରିଦେବି।" ଯୁବକଟି କହିଲା, "ଆପଣଙ୍କର ପ୍ରଶ୍ନ କ'ଣ ଅଛି କୁହ।" ଯାଦୁଗର କହିଲା, "ମୁଁ ଏହି ଜାଗାରେ 1000 ବର୍ଷରୁ ତପସ୍ୟା କରିଆସୁଛି ସ୍ୱର୍ଗ ଯିବା ପାଇଁ। ମୁଁ ଜାଣିପାରୁନାହିଁ ସ୍ୱର୍ଗ କେବେ ଯିବି।" ଯୁବକଟି କହିଲା, "ଠିକ୍ ଅଛି, ତୁମର ପ୍ରଶ୍ନର ଉତ୍ତର ମୁଁ ନିଶ୍ଚୟ ନେଇକି ଆସିବି।" ଯାଦୁଗର ଏକ ଛଡ଼ି ବୁଲେଇଲା ଏବଂ ଯୁବକକୁ କ୍ଷଣକ ମଧ୍ୟରେ ପାହାଡ଼ର ଆରପାରି କରିଦେଲା। ପୁଣି କିଛି ବାଟ ଯିବା ପରେ ଏକ ବଡ଼ ନଦୀ ପଡ଼ିଲା। ସେ ଚିନ୍ତା କଲା, ପୁଣି ଗୋଟେ ମୁସିବତ, ଏବେ ନଦୀକୁ କିପରି ପାରି କରିବି? ସେ ନଦୀରେ ଗୋଟିଏ ବଡ଼ କଛୁଆ ଦେଖିଲା। କଛୁଆକୁ ସାହାଯ୍ୟ ମାଗିଲା। କହିଲା, "ଆପଣଙ୍କ ପିଠି ଉପରେ ବସେଇ ମୋତେ ନଦୀ ପାର କରିପାରିବେ?" କଛୁଆ କହିଲା, "ଠିକ୍ ଅଛି।" କଛୁଆ ପିଠିରେ ବସି ଯିବାବେଳେ କଛୁଆ କହିଲା, "ତୁମେ କୁଆଡ଼େ ଯାଉଛ?" ଯୁବକଟି କହିଲା, "ମାତଙ୍ଗ ମୁନିଙ୍କ ଆଶ୍ରମକୁ ଯାଉଛି।" କଛୁଆଟି କହିଲା, "ଯଦି ତୁମେ ସତରେ ଯାଉଛ ତ ମୋର ଗୋଟିଏ ପ୍ରଶ୍ନର ଉତ୍ତର ନେଇକି ଆସିବ।" ଯୁବକଟି କହିଲା, "ହଁ, ଆପଣଙ୍କର ବି କ'ଣ ପ୍ରଶ୍ନ ଅଛି କହିଦିଅ।" କଛୁଆ କହିଲା, "ମୁଁ 500 ବର୍ଷରୁ ଏହି ନଦୀରେ ରହୁଛି ଏବଂ ଡ୍ରାଗନ ହେବା ପାଇଁ ଚେଷ୍ଟା କରୁଛି। ମୁଁ କେବେ ଡ୍ରାଗନ ହେବି, ଏହା ପଚାରିକି ଆସିବ।" ଯୁବକଟି କହିଲା, "ଠିକ୍ ଅଛି।" ତାପରେ ଯୁବକଟି ଆଶ୍ରମରେ ପହଞ୍ଚିଲା। ସେଠି ପ୍ରବଚନ ଚାଲିଥାଏ। ପ୍ରବଚନ ସରିଗଲା ପରେ ମାତଙ୍ଗ ମୁନି କହିଲେ, "ମୋତେ କେହି କିଛି ବି ପ୍ରଶ୍ନ ପଚାରିପାର, କିନ୍ତୁ ମନେ ରଖ, ମୁଁ କେବଳ ତିନୋଟି ପ୍ରଶ୍ନର ହିଁ ଉତ୍ତର ଦେବି।" ଯୁବକଟି ବଡ଼ ଚିନ୍ତାରେ ପଡ଼ିଗଲା। ଭାବିଲା, କାହାର ପ୍ରଶ୍ନର ଉତ୍ତର ନେଇକି ଯିବି? ସେ ନିଜ ପ୍ରଶ୍ନ ତ ପଚାରିବାକୁ ବହୁତ ଚାହୁଁଥିଲା, କିନ୍ତୁ ସେ ମନେ ମନେ ଚିନ୍ତା କଲା କି ମୁସିବତ ବେଳେ ସାହାଯ୍ୟ କରିଥିବା ଲୋକମାନଙ୍କର ଉପକାର କେବେ ବି ଭୁଲିବା ଅନୁଚିତ। ସେହି ସମୟରେ ସେ ନିଶ୍ଚୟ କଲା କି ସେ ଖୁବ୍ ପରିଶ୍ରମ କରିବ ଏବଂ ନିଜର କିସ୍ମତକୁ ବଦଳାଇ ଦେବ। କିନ୍ତୁ ଏହି ତିନି ଜଣଙ୍କର ଜୀବନରେ ପରିବର୍ତ୍ତନ ଆଣିବା ନିହାତି ଆବଶ୍ୟକ। ଏହା ଚିନ୍ତା କରି ସେ ଋଷିଙ୍କୁ ପଚାରିଲା, "ହବେଲି ମାଲକିନୀର ଝିଅ କେବେ କଥା ହେବ?" ଋଷି ଉତ୍ତର ଦେଇ କହିଲେ, "ଯେତେବେଳେ ତାର ବିବାହ ହେବ, ସେ ଆପେ ଆପେ କଥା କହିବା ଶିଖିଯିବ।" ଯୁବକଟିର ଦ୍ୱିତୀୟ ପ୍ରଶ୍ନ ଥିଲା, ଯାଦୁଗର ସ୍ୱର୍ଗ କେବେ ଯିବ? ଋଷି ଉତ୍ତର ଦେଇ କହିଲେ, ଯାଦୁଗର ତାର ସବୁ ଶକ୍ତି ଅନ୍ୟ ଜଣକୁ ଦେଇଦେବ ତ ସେତେବେଳେ ସେ ସ୍ୱର୍ଗ ପ୍ରାପ୍ତି ହୋଇଯିବ। ଯୁବକଟିର ତୃତୀୟ ପ୍ରଶ୍ନ ଥିଲା, ସେ କଛୁଆଟି ଡ୍ରାଗନ କେତେବେଳେ ବନିବ? ଋଷି ଉତ୍ତର ଦେଇ କହିଲେ, ଯେଉଁଦିନ ସେ ତାର କବଚ ଖୋଲିଦେବ, ସେହି ସମୟରେ ହିଁ ସେ ଡ୍ରାଗନ ହୋଇଯିବ। ଯୁବକଟି ଋଷିଙ୍କର ଉତ୍ତର ଶୁଣି ବହୁତ ଖୁସି ହୋଇଯାଇଥିଲା ଏବଂ ପରଦିନ ସକାଳେ ଋଷିଙ୍କୁ ଧନ୍ୟବାଦ ଜଣାଇ ସେଠାରୁ ସେ ଚାଲିଗଲା। ରାସ୍ତାରେ କଛୁଆ ମିଳିଲା। ସେ ଯୁବକକୁ ନଦୀ ପାର ମଧ୍ୟ କରିଦେଲା ଏବଂ ଯିବା ରାସ୍ତାରେ ନିଜ ପ୍ରଶ୍ନ ବିଷୟରେ ପଚାରିଲା। ଯୁବକଟି କହିଲା, ତୁମେ ଯଦି ତୁମର କବଚ ବାହାର କରିଦେବ, ତୁମେ ଡ୍ରାଗନ ହୋଇଯିବ। କଛୁଆ ଯେତେବେଳେ କବଚ ବାହାର କଲା, ସେଠାରୁ ବହୁତ ଗୁଡ଼ିଏ ମୋତି ମିଳିଲା। ସେ ସବୁକୁ ସେ ଯୁବକକୁ ଦେଇଦେଲା ଏବଂ କିଛି କ୍ଷଣ ଭିତରେ ସେ ଡ୍ରାଗନରେ ପରିଣତ ହୋଇଗଲା। ସେ ଯୁବକକୁ ତା ପିଠିରେ ବସାଇ ସେ ପାହାଡ଼ର ଆରପାରିରେ ଛାଡ଼ିଦେଲା। କିଛି ବାଟ ଯିବା ପରେ ଯାଦୁକରକୁ ଦେଖିଲା। ଯୁବକଟି କହିଲା, ତୁମେ ତୁମର ସବୁ ବିଦ୍ୟା ଯଦି କାହାକୁ ଦାନ କରିଦେବ, ତତ୍କ୍ଷଣାତ୍ ତୁମେ ସ୍ୱର୍ଗ ପ୍ରାପ୍ତି କରିପାରିବ। ଏହା ଶୁଣି ଯାଦୁଗର କହିଲା, ମୋର ସବୁ ବିଦ୍ୟା ତୁମେ ନେଇଯାଅ। ଏହା କହି ଯାଦୁଗର ତାର ସବୁ ଶକ୍ତି ସେ ଯୁବକଟିକୁ ଦେଇଦେଲା ଏବଂ ତତ୍କ୍ଷଣାତ୍ ସେ ସ୍ୱର୍ଗ ପ୍ରାପ୍ତି କରିପାରିଲା। ଯାଦୁଗର ପାଖରୁ ଶକ୍ତି ପାଇଥିବା କାରଣରୁ ଯୁବକଟି ମୁହୂର୍ତ୍ତକ ଭିତରେ ହବେଲିରେ ପହଞ୍ଚି ଯାଇଥିଲା। ହବେଲି ମାଲକିନକୁ ଯାଇ କହିଲା, ତୁମ ଝିଅର ଯେଉଁଦିନ ବିବାହ ହେବ, ସେ ଆପେ ଆପେ କଥା କହିବ। ମାଲକିନ କହିଲେ, ଡେରି କାହିଁକି? ତୁମଠାରୁ ଭଲ ପିଲା ମୋତେ ଆଉ କେଉଁଠି ମିଳିବେ? ଏହା ଭାବି ସେ ଦୁଇ ଜଣଙ୍କର ବିବାହ କରାଇ ଦେଇଥିଲେ। ସତକୁ ସତ ସେ ଝିଅଟି କଥା କହିବା ଆରମ୍ଭ କରିଥିଲା। ଯୁବକଟି ତା ସ୍ତ୍ରୀକୁ ଧରି ତା ଗାଁକୁ ଆସିଲା ଏବଂ ସର୍ବପ୍ରଥମେ ସେ ଚୁହାକୁ ଯାଇ ଧନ୍ୟବାଦ ଜଣାଇଥିଲା ଏବଂ ତାର ରହିବା ପାଇଁ ଗୋଟିଏ ସୁନ୍ଦର ଜାଗା ନିର୍ମାଣ କରିଥିଲା। ଆଜି ସେ ଯୁବକଟି ପାଖରେ ସବୁ ଥିଲା, ଧନ ଦୌଲତ, ସ୍ତ୍ରୀ, ଘର। କାରଣ ସେ ତା ପ୍ରଶ୍ନର ତ୍ୟାଗ କରି ଅନ୍ୟମାନଙ୍କ ବିଷୟରେ ପ୍ରଥମେ ଚିନ୍ତା କରିଥିଲା। ଆମ ଜୀବନ ବି ଏହିଭଳି, ଯଦି ଆମେ ଆମ ନିଜ ସ୍ୱାର୍ଥ ଛାଡ଼ି ଅନ୍ୟର ମଙ୍ଗଳ କରିଥାନ୍ତି, ଭଲ କରିଥାନ୍ତି, ତ ପ୍ରକୃତି ଆମକୁ ସେ ଭଲର ବଦଲା 100 ଗୁଣ କରି ଫେରାଇଥାଏ।